ଭୁବନେଶ୍ୱର ଧର୍ମବିହାର ସରସ୍ୱତୀ ଶିଶୁ ମନ୍ଦିର ମଧ୍ୟ ମାଟ୍ରିକରେ ଭଲ ରେଜଲ୍ଟ କରିଛି। ଏହି ସ୍କୁଲରେ 242 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ ଏ-ଓ୍ୱାନ୍ ଗ୍ରେଡରେ 13 ଜଣ, ଏ-ଟୁ ଗ୍ରେଡରେ 47 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେହିପରି 85 ଜଣ ବି-ୱାନ୍ ଗ୍ରେଡ୍ ଏବଂ 77 ଜଣ ଛାତ୍ରଛାତ୍ରୀ ବି-ଟୁ ଗ୍ରେଡ୍ ରଖି କୃତକାର୍ଯ୍ୟ ହୋଇଛନ୍ତି। ଏହି ବିଦ୍ୟାଳୟର ଛାତ୍ର କୃତି ସୁନ୍ଦର ପାତ୍ର 570 ମାର୍କ ରଖି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ରେଜଲ୍ଟ କିନ୍ତୁ ଓଭରଅଲ୍ ରେଜଲ୍ଟ ଖୁବ୍ ଭଲ ହେଇଛି। ଆମର 242 ଜଣ ଭାଇ ଭଉଣୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ ଆମର 13 ଜଣ ଏ-ୱାନ୍ ପାଇଛନ୍ତି ଏବଂ 47 ଜଣ ଏ-ଟୁ ପାଇଛନ୍ତି ଏବଂ ବି-ୱାନ୍ରେ 85, ବି-ଟୁରେ 77 ଏବଂ ଅନ୍ୟମାନେ ସି ଗ୍ରୁପ୍ରେ ଅଛନ୍ତି।
ସାଟିସ୍ଫାଏଡ଼୍ ତ ଅଛି, ଫୁଲି ସାଟିସ୍ଫାଏଡ଼୍ ଅଛି। ଆଣ୍ଡ ସେ ସବୁବେଳେ ଗୁରୁଜୀ କୁହନ୍ତି, "Do the best, be the best." ସେଇଥିପାଇଁ ପରିଶ୍ରମ ତ ବହୁତ କରିଛି। ସେ ଜେଜେମା, ବାପା ମା, ସେ ଗୁରୁଜୀ, ଗୁରୁମା ସମସ୍ତଙ୍କର, ପ୍ରଧାନ ଗୁରୁଜୀ ସମସ୍ତଙ୍କର ପରିଶ୍ରମ ଫଳ ଦେଇଛି ଆଜି।